ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଏ ବର୍ଷର ମାନେ ସବୁଠୁ ଯେଉଁ ପ୍ରଥମ ପର୍ବ, ଯେଉଁଟାକି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରହିଥାନ୍ତୁ, ଖୁସିରେ ଥାନ୍ତୁ ଓ ସୁସ୍ଥ ରହିଥାନ୍ତୁ। ଆଜି ତ ସମସ୍ତଙ୍କ ଘରେ ସକାଳେ ଆଗ ମକର ଚାଉଳ ବନା ହେଇଥିବ, ଭଗବାନଙ୍କ ପାଖରେ ଭୋଗ ଲାଗିଥିବ, ଆଉ ସମସ୍ତଙ୍କ ଘରେ ବହୁତ ସାରା ପିଠା ପଣା ବନା ହେଇଥିବ ଟେଷ୍ଟି ଟେଷ୍ଟି। ତ ସମସ୍ତେ ଖାଆନ୍ତୁ, ଏନ୍ଜୟ କରନ୍ତୁ, ଘରେ ରୁହନ୍ତୁ, କିନ୍ତୁ ନିହାତି ଦରକାର ପଡ଼ିଲେ ବାହାରକୁ ଯାଆନ୍ତୁ, ଆଉ ବାହାରକୁ ଯଦି ଯାଉଛନ୍ତି ତାହେଲେ ସାବଧାନରେ ରୁହନ୍ତୁ। ଦେଖନ୍ତୁ ଆଜି ଆମର ମକର ସଂକ୍ରାନ୍ତି ସ୍ପେଶିଆଲ କ'ଣ, ଯାହା ଘରେ ଆଭେଲେବୁଲ୍ ଥିଲା। ଏଇଟା ଫ୍ରାଏଡ଼୍ ରାଇସ୍, ମୁଁ କର୍ନ ଆଉ ସୋୟାବିନ୍ର ଏମିତି ଫ୍ରାଏଡ଼୍ ରାଇସ୍ ବନେଇ ଦେଇଛି। ଆଉ କିଛି ବି ଭେଜିଟେବୁଲ୍ସ ନଥିଲା, ମାନେ ଫ୍ରାଏଡ଼୍ ରାଇସ୍ର ଯେଉଁ ଭେଜିଟେବୁଲ୍ସ ପଡ଼େ ନଥିଲା। ତ ଏଠି ଟିକେ ପନିର ବଟର୍ ମସଲା ବନେଇ ଦେଇଛି, ଆଉ ଟିକେ ଫୁଲକୋବିର ଛଣା ଏମିତି ବନେଇ ଦେଇଛି। ବାସ୍, ଏଇଟା ପୁଅ ଝିଅଙ୍କ ପାଇଁ ବାଢ଼ି ଦେଇଛି। ସେମାନେ ଖାଇସାରିଲେ ମୁଁ ମୋର ବାଢ଼ିବି, କାହିଁକି ନା ସେମାନେ ସବୁବେଳେ ଖାଇଲା ବେଳେ ଅଧା ଖାଉଛନ୍ତି ଆଉ ଅଧା ଛାଡ଼ୁଛନ୍ତି। ତ ସେମାନେ ଖାଇସାରିଲା ପରେ ଯାହା ଛାଡ଼ିବେ ଆଉ ତାପରେ ମୁଁ ଆଉ ଯାହା ଆଣିବି, ନହେଲେ ସବୁଦିନ ମୋତେ ଏକ୍ସଟ୍ରା ଖାଇବାକୁ ପଡ଼ୁଛି।